ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତତ୍ସହିତ ବେଲ୍ ଆଇକନ୍ ଦବାନ୍ତୁ ଓ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଭାବରେ ଲେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ସମ୍ପର୍କରେ ଜାଣିବା। ଆଜି ମିଥୁନ 21 ଦିନ, ବୁଧବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ବୈଧୃତି ଯୋଗ, ଗରକରଣ ଏବଂ ଆଜି ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜି କର୍କଟ ରାଶିର ଘାତବାର ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, ଏବେ ସମୟ ବିଳମ୍ବ ନକରି ଆମେ 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ରାଜନୈତିକ ସମ୍ପର୍କରୁ ସ୍ଥଗିତ ଥିବା କାମ ଆଗକୁ ବଢ଼ିବ। ପୂଜାର୍ଚ୍ଚନାରେ ଅଧିକ ସମୟ ଦେବେ। ବ୍ୟବସାୟ ସାଥୀଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ପୂଜାର୍ଚ୍ଚନାରେ ସମୟ ଆପଣଙ୍କର ବିତିବ। କୌଣସି ଶୁଭ ସମାଚାର ପାଇବେ। ପ୍ରତିଟି କାମର ସମାଧାନ ସହସା ବାହାରିଯିବ। ପ୍ରେମ ପ୍ରସଙ୍ଗରେ ସବୁକିଛି ଆପଣଙ୍କର ଭଲ ରହିବ। ବିନମ୍ର ହୋଇ ଗୁରୁଜନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆୟ ବୃଦ୍ଧି ପାଇଁ ଉଚିତ ସୁଯୋଗ ପାଇବେ। ଜମି କାରବାର କରୁଥିବା ଲୋକମାନଙ୍କ ପାଇଁ ଆଜି ଭଲ ଦିନ ରହିଛି। ଯଦି ଆପଣ କୌଣସି ଜମି ଆଜି କିଣୁଛନ୍ତି, ତେବେ ଭଲ ଭାବରେ ଦଲିଲକୁ ପଢ଼ିକି ଦସ୍ତଖତ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ମନ କଥା ମନରେ ରଖନ୍ତୁ, ବିଜୟୀ ହେବେ। ମନରେ ନକାରାତ୍ମକ ଭାବନା ଆସିବା ହେତୁ ମାନସିକ ଅଶାନ୍ତି ଆପଣଙ୍କର ବଢ଼ିବ। ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିମାନେ ଶୁଭ ଖବର ପାଇବେ। କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଇଞ୍ଜିନିୟରଙ୍କ ଲାଗି ଦିନଟି ଭଲ ରହିବ। ଆର୍ଥିକ ସ୍ଥିତିରେ ସୁଧାର ହେବ। ପ୍ରେମିକଙ୍କ ପାଇଁ ଆଜି ଆପଣ ସହଯୋଗ ତାଙ୍କୁ କରିବେ। ବେପାର ବୃତ୍ତିରେ ସଫଳତା ପାଇବେ। ଗଣମାଧ୍ୟମ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଭଲ। ମହିଳାମାନଙ୍କୁ ନୂଆ ଜିନିଷ କିଣିବାର ଆଜି ସୁଯୋଗ ମିଳିପାରେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ବନ୍ଧୁ ଓ ପରିଜନଙ୍କ ସହଯୋଗ ପାଇବେ। ଆଜି ଆପଣଙ୍କର ଉର୍ଜାର ସ୍ତର ଭଲ ରହିବ। ଅନ୍ୟମାନଙ୍କ କଥା ଗମ୍ଭୀରତାର ସହ ଶୁଣନ୍ତୁ। ଧର୍ମ କାର୍ଯ୍ୟରେ ମନ ଲାଗିବ। କୌଣସି ବ୍ୟକ୍ତିଙ୍କ ଠାରୁ ପ୍ରେରଣା ମିଳିପାରେ। କର୍ମଜୀବୀ ମହିଳାଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ଆପଣଙ୍କ ଭାବନା ରଚନାତ୍ମକ ରହିବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଧନଲାଭର ଯୋଗ ରହିଛି। ବନ୍ଧୁଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଘନିଷ୍ଠ ହେବ। ଦର୍ଶକ ବନ୍ଧୁ, କର୍କଟ ରାଶି। କୌଣସି ବଡ଼ କମ୍ପାନୀରେ ଚାକିରି ଲାଗି ପ୍ରସ୍ତାବ ପାଇବେ। ଆପଣଙ୍କର ସମୟ ପରିବାର ଲୋକଙ୍କ ସହିତ ବିତିବ। କୋର୍ଟ କଚେରୀ ମାମଲାରେ ଜୟଲାଭ କରିବେ। ଆଗକୁ ବଢ଼ିବାର ଦିନଟିଏ। କ୍ୟାରିୟରରେ ନୂଆ କୀର୍ତ୍ତିମାନ ସ୍ଥାପିତ କରିବେ। କୌଣସି ଉଦ୍ୟାନକୁ ବୁଲି ଯାଇପାରନ୍ତି। ପ୍ରେମ ପ୍ରସଙ୍ଗରେ ନୂଆ ସମ୍ଭାବନା ରହିଛି। ବହୁଦିନର ସ୍ୱପ୍ନ ସାକାର ହେବ। ବିଭିନ୍ନ ଲୋକଙ୍କ ସହିତ ମିଶିବେ। ସମାଜରେ ମାନ ସମ୍ମାନ ବଢ଼ିବ। ଅଧିକ ଲାଭ ପାଇଁ ନୂଆ କୌଶଳ ଅବଲମ୍ବନ ଆପଣ ଆଜି କରିବେ। ଦର୍ଶକ ବନ୍ଧୁ, ସିଂହ ରାଶି। ଅଫିସରେ କୌଣସି ଭଲ ଖବର ମିଳିବ। ଉପରିସ୍ଥ ଅଧିକାରୀ ଆପଣଙ୍କ କାମକୁ ପ୍ରଶଂସା କରିବେ। ଘରର ବାତାବରଣ ଠିକ୍ ରହିବ। ସାମାଜିକ କାର୍ଯ୍ୟ କରିବାର ଅବସର ପାଇବେ। ବ୍ୟବସାୟ କାମରେ ଭାଗିଦାରଙ୍କ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। କୌଣସି ନୂଆ କାମ ଲାଗି ଆପଣଙ୍କ ମନରେ କଳ୍ପନା ଆସିବ। ଆଗକୁ ବଢ଼ିବା ଲାଗି ସ୍ତ୍ରୀଙ୍କର ସହଯୋଗ ପାଇବେ। ଘରକୁ ବନ୍ଧୁ ଆସିପାରନ୍ତି। ଏବେ କନ୍ୟା ରାଶି। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ହେବ। ଧନ ସମ୍ପଦ ମାମଲାରେ ବୁଦ୍ଧିମତାରେ କାମ କରନ୍ତୁ। କାହାରିକୁ ବନ୍ଧୁ ଭାବେ ଗ୍ରହଣ କରିବେ। ଆପଣଙ୍କ ଜୀବନଶୈଳୀ ପରିବର୍ତ୍ତନ ହୋଇପାରେ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ଜୀବନସାଥୀଙ୍କ ଠାରୁ ଆଜି ଉପହାର ପାଇବେ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଅଫିସରେ କାହାରି ସହିତ ତର୍କ ହୋଇପାରେ। ସାବଧାନତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ସହିତ ଭଲ ତାଳମେଳ ଆଜି ଆପଣଙ୍କର ବଜାୟ ରହିବ। ଏବେ ତୁଳା ରାଶି। ସ୍ଥଗିତ ଥିବା କାମ ପୂରା ହେବ। ବ୍ୟବସାୟରେ ବିସ୍ତାର ଲାଗି ନୂଆ ପ୍ରସ୍ତାବ ପାଇବେ। ବନ୍ଧୁଙ୍କ ପରାମର୍ଶ ନିଅନ୍ତୁ, କାମରେ ଆସିବ। ବନ୍ଧୁଙ୍କ ସହଯୋଗ ପାଇ ଶତ୍ରୁଙ୍କୁ ପରାସ୍ତ କରିବେ। ଅଚାନକ ଧନପ୍ରାପ୍ତି ହେବ। ଚାକିରି ଖୋଜୁଥିବା ମହିଳାଙ୍କୁ ଭଲ ଚାକିରି ମିଳିବ। ଭାବିଥିବା ଯୋଜନା ଫଳପ୍ରଦ ସାବ୍ୟସ୍ତ ହେବ। ବିରୋଧୀଙ୍କୁ ପରାସ୍ତ କରିବେ। କାରବାରରେ ବୃଦ୍ଧି ହେବ। ପ୍ରେମ ସମ୍ବନ୍ଧରେ ଆପଣ ସଫଳତା ପାଇବେ। ଏବେ ବିଛା ରାଶି। ଆପଣଙ୍କ ସକାରାତ୍ମକ ବିଚାରରେ ଲୋକେ ପ୍ରଭାବିତ ହେବେ। ସାରାଦିନ ଖୁସି ଓ ସତେଜ ରହିବେ। ଛାତ୍ରଛାତ୍ରୀଙ୍କୁ ଲେଖାପଢ଼ାର ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଉଜ୍ଜଳ ଭବିଷ୍ୟତ ଲାଗି ଯୋଜନା ପ୍ରସ୍ତୁତ କରିବେ।
ଏବଂ କାର୍ଯ୍ୟ ରୂପ ଦେବା ଲାଗି ପ୍ରୟାସ ମଧ୍ୟ କରିବେ। ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଲାଗି ରହିଥିବା ଚିନ୍ତା ସମାପ୍ତ ହେବ। ଆପଣଙ୍କୁ ଚାକିରି ମିଳିପାରେ। ବ୍ୟବସାୟରେ ପୁଞ୍ଜି ନିବେଶ କରିବେ। ଜୀବନସାଥୀଙ୍କ ଆଦର ଭଲ ପାଇବା ଆଜି ଆପଣ ପାଇବେ। ଏବେ ଧନୁରାଶି। ଜୀବନରେ ଲାଗି ରହିଥିବା ସଂଘର୍ଷ ସମାପ୍ତ ହେବ। ପୁରୁଣା କଥାକୁ ନେଇ ସଂଶୟରେ ରହିବେ। ସାମାଜିକ କାର୍ଯ୍ୟରେ ସହଭାଗିତା କରିବେ। ଆପଣଙ୍କ ଉପରେ ଲୋକମାନଙ୍କ ଅତୁଟ ବିଶ୍ୱାସ ରହିବ। କାମ ପ୍ରତି ବହୁତ ସକ୍ରିୟ ରହିବେ। ଲାଭର ସୁଯୋଗ ପାଇବେ। ପ୍ରେମ ସମ୍ବନ୍ଧ ଆପଣଙ୍କର ମଧୁର ହେବ। ଆପଣଙ୍କ ମନ ଖୁସି ରହିବ। ଅନ୍ୟମାନଙ୍କ ସହିତ ଥଟ୍ଟା ମଜା କରିବେ। ଚାକିରି ଲାଗି କରି ଆସୁଥିବା ପ୍ରୟାସ ଆପଣ ସେଥିରେ ସଫଳ ହେବେ। ବ୍ୟବସାୟରେ ସୁଧାର ଆପଣ ଆଣିପାରନ୍ତି। ଏବେ ମକର ରାଶି। ବ୍ୟବସାୟରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଆପଣଙ୍କ ଭାବନା ସକାରାତ୍ମକ ରଖନ୍ତୁ। ଅନ୍ତରଙ୍ଗ ବନ୍ଧୁ ସହ ମିଶି ଆପଣଙ୍କ ମନ ପ୍ରସନ୍ନ ହେବ। ଯୋଜନାରେ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଧନ ସମ୍ପଦ ମାମଲାରେ ବୁଦ୍ଧି ଖଟାଇ କାମ କରନ୍ତୁ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ। କାମରେ ସକାରାତ୍ମକ ଫଳ ପାଇବେ। ନୂଆ ଲୋକଙ୍କ ସହିତ ସମ୍ପର୍କ ହେବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ଆପଣ କରିବେ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ଭଲ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ। ଆଜି ଆପଣ ପରିବାର ସହିତ ଅଧିକ ସମୟ ବିତାଇ ପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତି ଭରା ରହିବ। ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ବ୍ୟବସାୟରେ ବଡ଼ ସଉଦା ଆପଣ କରିପାରନ୍ତି। ବିଜ୍ଞାନ ଛାତ୍ରଙ୍କ ଲାଗି ଦିନଟି ଭଲ। ପରିବାର ସହିତ ଆନନ୍ଦର ମୁହୂର୍ତ୍ତ ଅତିବାହିତ କରିବେ। ପ୍ରତିଟି କାମ ଆପଣଙ୍କ ମନ ମୁତାବକ ହେବ। ଆପଣଙ୍କ ବ୍ୟବହାର ଦେଖି ବିରୋଧୀ ବନ୍ଧୁତାର ହାତ ବଢ଼ାଇ ପାରନ୍ତି। ଏବେ ଦର୍ଶକ ବନ୍ଧୁ, ଅନ୍ତିମ ତଥା ମୀନ ରାଶି। ଭାଗିଦାରୀଙ୍କ ସଙ୍ଗରେ ରହି କାମ କରିବାରେ ସକ୍ଷମ ହେବେ। କାମରେ ବାଧା ଉପୁଜିବ। କୌଣସି ନୂଆ ଜାଗାକୁ ଭ୍ରମଣରେ ଯିବା ପାଇଁ ଆପଣ ଯୋଜନା କରିପାରନ୍ତି। ଶୁଭ ସଂକେତ କୌଣସି ଦିଗରୁ ପାଇବେ। ଜୀବନରେ କୌଣସି କ୍ଷେତ୍ରରେ ସୁଧାର ହେବ। ରାଜନୀତିରେ ଆଧିପତ୍ୟ ବଢ଼ିବ। ପ୍ରେମିକଙ୍କ ସହିତ ସମ୍ବନ୍ଧ ଆପଣଙ୍କର ସୁଖଦ ହେବ। ଆପଣଙ୍କ ମନ ଆଧ୍ୟାତ୍ମିକ ପ୍ରସଙ୍ଗରେ ଅଧିକ ବ୍ୟସ୍ତ ରହିବ। ନିସ୍ୱାର୍ଥ ସମାଜ ସେବା ପାଇଁ ପ୍ରତିଷ୍ଠା ପାଇବେ। ବ୍ୟବସାୟୀଙ୍କୁ ପୂର୍ବ ଯୋଜନାର ଆଜି ଢେର ସାରା ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।